ବିଶ୍ୱାସ ଅଛି, ତୁ ହିଁ ମୋ ମୁଣ୍ଡକୁ ବାଡ଼ିରେ ପିଟିଛୁ ଆଉ ମତେ ନେଇ ସେ ଅଳିଆ ଗଦାରେ ପକେଇଛୁ। ଏବେ ଦେଖ ମୁଁ ତୋର କି ଅବସ୍ଥା କରୁଛି। ଛାଡ଼ିବିନି ତତେ ମୁଁ।
କିରଣ, ମୋ ମତରେ ଦିଗ୍ବିଜୟର ବର୍ଥଡେ ପାର୍ଟିକୁ ଖରାପ କରିବା କିଛି ବି ଦରକାର ନାହିଁ। ମୋ କଥା ମାନ, ଚାଲ ରୁମକୁ ଯାଇ ଫ୍ରେଶ୍ ହେଇଯା, ତାପରେ ଆମେ ଆରାମରେ କଥା ହବା, ହେଲା?
ସେ ଅଳିଆ ଝଡ଼ ଥମିଲା?
ହଁ, ଏବେ ତ ଥମିଛି, କିନ୍ତୁ ସବୁଦିନ ପାଇଁ ତାକୁ ଏଠୁ ଯିବାକୁ ପଡ଼ିବ।
ଆଜି ଯାହା ସବୁ ହେଲା ତା କାରଣ ହଉଛ ତମେ। ନା ତମେ କିରଣକୁ ମାରିଥାନ୍ତ ନା ଏତେ ସବୁ ଘଟିଥାନ୍ତା।
ତାହେଲେ ଆପଣ ମତେ ମାରିଥିଲେ, ହେଲେ କାହିଁକି?
ମତେ ଆଗେ କହ, ତତେ ଅପରାଜିତା ଭଳିଆ ସମାନ ଶାଢ଼ୀ ପିନ୍ଧି ସଜବାଜ ହେଇ ରେଡି ହେଇ ସେଠି ଚାଲି ଆସିବାକୁ କିଏ କହିଥିଲା? ମୁଁ ତ ଭାବିଲି ଅପରାଜିତା ବୋଲି, ଆଉ ସେଥିପାଇଁ।
ଆପଣଙ୍କୁ ଆଜି ମୁଁ ଛାଡ଼ିବିନି। ସବୁ ପ୍ଲାନ୍ ବେକାର କରିଦେଲେ, ଛାଡ଼ିବିନି ଆଜି ମୁଁ।
ଛାଡ଼ କିରଣ, ଆରେ ଛାଡ଼। ତୁ କଣ ପାଗଳି ହେଇଯାଇଛୁ?
ମୁଁ ପାଗଳି ହେଇନି, ଆଳି ଆଣ୍ଟିଙ୍କ ମୁଣ୍ଡ ଦିଗ୍ବିଜୟଙ୍କ ଭଳିଆ ଖରାପ ହେଇଯାଇଛି। ଆପଣଙ୍କ ପୁଅ ଆଉ ଆପଣଙ୍କ ନଣନ୍ଦ ଦୁହେଁ ପାଗଳ ହେଇଯାଇଛନ୍ତି, ପୁରା ପାଗଳ।
ଚୁପ୍ କର।
ଆପଣମାନେ ଚୁପ୍ ରୁହନ୍ତୁ। ଏକରେ ଓଲଟା ପଲଟା କାମ କରିବେ, ତାପରେ ମତେ ପାଟି କରିବେ, ଚିତ୍କାର କରିବେ।
ତୋର ଏତେ ସାହସ, ତୁ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବୁ? ବାହାରି ଯା, ଏବେ ମୋ ଘରୁ ବାହାରି ଯା। ତୋ ଭଳିଆ ବୋହୂ ମୋର ଦରକାର ନାହିଁ।
ଯିବି, ଏବେ ବାହାରି ଯିବି। ଆଉ ମୋ ପେଟରେ ଦିଗ୍ବିଜୟଙ୍କର ଯୋଉ ପିଲା ଅଛି, ସେ ଜନ୍ମ ହେଲା ପରେ ତାକୁ କାହ୍ନା ଭଳିଆ କୋଉ ମନ୍ଦିରରେ ନହେଲେ ଅନାଥ ଆଶ୍ରମରେ ଛାଡ଼ିଦେବି। ଆପଣଙ୍କ ଘରର ରକ୍ତ ବାର ଦୁଆର ବୁଲିବ।
ଶୁଣ କିରଣ, କିରଣ, ମୋ କଥା ଶୁଣିଯା କିରଣ, ତୁ ସେମିତି କିଛି ବି କରିବୁନି।
ତାହେଲେ ମୋ କଥାକୁ ବରଦାସ୍ତ କରିବାକୁ ଅଭ୍ୟାସ କରନ୍ତୁ, ଆଉ ସେଇଆ କରନ୍ତୁ ଯାହା ମୁଁ କହୁଛି। ଯାଇକି ସମସ୍ତଙ୍କୁ ଠାକୁର ଘରକୁ ଡାକନ୍ତୁ, ଆଉ ହଁ, ସେ ସୁନା ହାରଟା ମତେ ଦିଅନ୍ତୁ, ଯୋଉଟା ଆପଣ ଦିଗ୍ବିଜୟଙ୍କ ପାଇଁ ଆଣିଥିଲେ। ସେଟା ଆପଣ ନୁହେଁ, ସେଇଟା କିରଣ ତାଙ୍କୁ ଗିଫ୍ଟ ଦବ। ତେବେ ଯାଇ ଦିଗ୍ବିଜୟଙ୍କ ମନରେ ମୋ ପ୍ରତି ସମ୍ମାନ ବଢ଼ିବ, ସେ ମତେ ଇଜ୍ଜତ ଦେବେ। କ'ଣ ଠିକ୍ କହିଲି ନା? ମୋ ପ୍ଲାନ୍ ମୁଁ ଆପଣଙ୍କୁ କହୁଛି, କିନ୍ତୁ ମନେ ରଖନ୍ତୁ, ଏଣିକି ଯେମିତି କିଛି ବି ଗଡ଼ବଡ଼ ନ କରନ୍ତି।
ବାପରେ, ଏ ଝିଅର ଧାପ ବହୁତ, କିନ୍ତୁ ଯାହା ବି ହଉ ଏବେ ୟା କଥା ମାନି ଅପରାଜିତାକୁ ଘରୁ ବାହାର କରାଯାଉ। ତାପରେ ୟାର ବନ୍ଦୋବସ୍ତ ବି ମୋତେ କରିବାକୁ ପଡ଼ିବ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଦିଗ୍ବିଜୟ। ଆଶା କରୁଛେ ଆସନ୍ତା ବର୍ଷ ବି ତମ ଜନ୍ମଦିନ ଆମେ ସାଥୀ ହେଇ ବନେଇବା। ଆଉ ଏମିତିରେ ବି ଆର ବର୍ଷକୁ ଆମ ପ୍ରେମର ପ୍ରତୀକ ଆମ ସାଙ୍ଗରେ ଥିବ। ମୋ ଗିଫ୍ଟ ତମକୁ କେମିତି ଲାଗିଲା ତମେ କିଛି କହିଲନି ତ? ଏଇଟା ଜନ୍ମଦିନର ଉପହାର, ଫେରେଇ ଦଉଛ କାହିଁକି?
ଏ ଗାଗାନ୍ତି ମୋର ନା ତୋ ତ କିଛି ଦରକାର ନାହିଁ। ନାଇଁ କ'ଣ ଜନ୍ମଦିନ ଉପହାର, ନାଇଁ ପ୍ରେମର ପ୍ରତୀକ।
ଦିଗ୍ବିଜୟଙ୍କ ସାଙ୍ଗରେ କେକ୍ କାଟି ଦେଇକି ତୁ କିଛି ଗଡ଼ ଜିତି ଯାଇନୁ। ଦିଗ୍ବିଜୟଙ୍କ ପାଇଁ ମୁଁ ପ୍ରାର୍ଥନା କରିବି, ସେ ଦୀର୍ଘାୟୁ ହୁଅନ୍ତୁ ବୋଲି ମୁଁ ଆଶୀର୍ବାଦ ମାଗିବି। ତୁ ସମସ୍ତଙ୍କ ସାମ୍ନାରେ ଠିଆ ହେଇକି ଦେଖ ପ୍ରେମର ପ୍ରତୀକ କାହାକୁ କୁହନ୍ତି।
ଏମିତି କରି କିରଣ ମୋତେ ଦେଖିବାକୁ ଚେଷ୍ଟା କରୁଛି ଯେ ତା ମନ ଭିତରେ ମୋ ପ୍ରତି କେତେ ପ୍ରେମ ଅଛି। ସିଏ ମୋ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବାহ! ଆଉ ମୁଁ ଜାଣିଛି ଏଗୁଡ଼ା ପୁରା ମିଛ, ତା ନାଟକ ଗୁଡ଼ା।
Oh my devil!
ହେଇ, ଯା ଯା ଏଠୁ, ଯା ଯା ଏଠୁ। ତୁ ମତେ କାମୁଡ଼ିବୁ? କାମୁଡ଼ିବୁ ମତେ ତୁ?
ମୂଷା କିଏ ଜାଣିଛ? ଗଣେଶଙ୍କ ବାହନ। ତମେ ତାଙ୍କ ଉପରେ ନିଆଁ ପକଉଛ, ତମର କେବେ ମଙ୍ଗଳ ହବନି।
ଓ ମୂଷା, କାଢ ତାକୁ, କାଢ, ମତେ ବଞ୍ଚେଇ।
କାମୁଡ଼ିବ, ତାପରେ ଡାକ୍ତର ଏଡେ ବଡ଼ ଇଞ୍ଜେକ୍ସନ ଦେଇଦେବେ। ଏ ମୂଷା, କାମୁଡ଼ୁ କାମୁଡ଼ୁ, ଏ ବାଜିଆ ଆଣ୍ଟିକୁ କାମୁଡ଼ି ପକା, ଭଲକୁ କାମୁଡ଼। ଏ ଆଣ୍ଟିଙ୍କ ପାଇଁ ମୋ ମା ହାତରେ ନିଆଁ ପଡ଼ିଲା, ହାତ ପୋଡ଼ିଗଲା। କାମୁଡ଼ା କାମୁଡ଼ା।
ତମ ହାତ ଜଲେଇଦେଲେ ନା, ଏ କିଏ ଗୋଟେ ଶୀଘ୍ର ଏଥର ଓଠ ଲଗାଅ, ନହେଲେ ଫୁଟୁକା ହେଇଯିବ।
ହଁ, ମୁଁ ନେଇକି ଆସୁଛି।
ମଲମ ଛାଡ଼ି ତମେ ଚାହିଁବ ତ ପୋଡ଼ା ଜାଗାରେ ମରା ନଡ଼ିଆ ତେଲ ମାରିପାରିବ ମା, ଶୀଘ୍ର ଆରାମ ମିଳିବ, ଫୁଟୁକା ହେବନି।
ସମସ୍ତେ ଅପରାଜିତାର ଚିନ୍ତା କରୁଛନ୍ତି। ଆରେ, ପ୍ରଥମ ଥର ପାଇଁ ମତେ ଗୋଟେ ମୂଷା କାମୁଡ଼ି ଦେଇଛି। ମତେ ବି ତ କୁହ, ମୁଁ ଏବେ କଣ କରିବି?
ଏଇଆ ଯାହା କାହ୍ନା କହିଲା, ହସ୍ପିଟାଲ ଯା, ହସ୍ପିଟାଲ ଯାଇ ବଡ଼ ବଡ଼ ଇଞ୍ଜେକ୍ସନ ଟୁଚୁକ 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 କରି ନେଇକି ଆ।
ତାରି ପାଇଁ ଭାଉଜଙ୍କ ହାତ ପୋଡ଼ିଗଲା। ଆରେ, ସେ ମୂଷା ଉପରେ ନିଆଁ ପକେଇ ନଥିଲେ ଭାଉଜଙ୍କ ହାତରେ ନିଆଁ କାହିଁକି ପଡ଼ିଥାନ୍ତା? ତାଙ୍କ ହାତ କ'ଣ ପାଇଁ ପୋଡ଼ି ଯାଇଥାନ୍ତା?
ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି, ଦେଖ।
ଯେଉଁ ମଣିଷ କାହାକୁ କଷ୍ଟ ଦେବାକୁ ଚାହେଁନି, ତାକୁ ଭଗବାନ ବି କେବେ କଷ୍ଟ ଦିଅନ୍ତିନି। ତମେ ଜଲ୍ଦି ଭଲ ହେଇଯିବ ଭାଉଜ, ବ୍ୟସ୍ତ ହୁଅନି।
କି ବାର୍ଥଡେ ଥିଲା ଭାଇ, ସମସ୍ତଙ୍କର ସବୁଦିନ ପାଇଁ ମନେ ରହିବ।
ଆରେ ଆରେ, ଇଏ କ'ଣ କରୁଛ ଦିଗ୍ବିଜୟ? ଯଦି କିଏ ତମକୁ ଏମିତି ଦେଖିଦେବ ନା, ସମସ୍ତେ ଭାବିବେ ୟାର କିଛି ବି ହେଇନି, ନାଟକ କରୁଛି।
ଯିଏ ଦେଖିଲେ ଦେଖୁ, ଯିଏ ଯାହା ବୁଝିଲେ ବୁଝୁ, ମତେ କିନ୍ତୁ ତମ ସେବା କରିବାକୁ ଆଜି କେହି ବି ଅଟକେଇ ପାରିବେନି।
ପାଗଳ ପ୍ରେମୀର ପ୍ରେମ ତ ବଢିଆ ଚାଲିଛି। ୟାଙ୍କ ଛୁଆକୁ ଜନ୍ମ ଦେବି ମୁଁ, କିନ୍ତୁ ଏ ପ୍ରେମ କରିବେ ତତେ। ଏବେ ଆଉ ଏମିତି ହେଇପାରିବନି। ଯଦି ଏ ରୁମ୍ରେ ଦିଗ୍ବିଜୟଙ୍କ ସାଙ୍ଗରେ ମୁଁ ରହିପାରିବିନି, ତାହେଲେ ତୁ ବି ରହିପାରିବୁନି। ତତେ ଗେଷ୍ଟ ରୁମ୍ରେ ରହିବାକୁ ପଡ଼ିବ।
ତୁ ଯାହା ବି କର ଦିଗ୍ବିଜୟ, ଭାଉଜ ଏ ଫଇସଲା ନିଜେ ନେଇଛନ୍ତି ଆଉ କହିଛନ୍ତି ଯେ ପର୍ଯ୍ୟନ୍ତ ଆମେ ଜାଣିନେ ଯେ ସତରେ କିରଣ ଏ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦେଇପାରିବ କି ନାହିଁ, ସେ ପର୍ଯ୍ୟନ୍ତ କିରଣ ପାଇଁ ତମ ଦି ଜଣଙ୍କୁ ଅଲଗା ରହିବାକୁ ପଡ଼ିବ।
ମୋ ମାଙ୍କର ଏ କଥାକୁ ମାନିପାରିବିନି, ଆଉ ମୋ ଦିଗ୍ବିଜୟଙ୍କର ଏ ପରିସ୍ଥିତିରେ ମୁଁ ତାଙ୍କୁ କାହା ପାଖରେ ଛାଡ଼ି ପାରିବିନି। ଆପଣ ଯାଇକି ତାଙ୍କୁ କହିଦିଅନ୍ତୁ ପ୍ଲିଜ୍।
ଯଦି ତୁ ହଙ୍ଗାମା କରିବାକୁ ନ ଚାହୁଁ, ତାହେଲେ ମୁଁ ଦିଗ୍ବିଜୟଙ୍କୁ ଏଠୁ ନେଇକି ଯାଉଛି। ତୁ ମତେ ଅଟକେଇବୁନି।
ଅପରାଜିତା, ଅପରାଜିତା ଦେଖିଲେ ମତେ ନେଇକି ପଳଉଛି, ମୁଁ ଆଜି ଯିବି ନାହିଁ। ତୋ ପାଇଁ ରହିବି, ମୁଁ ଏଇଠି ରହିବି। ଛାଡ଼େ, ଛାଡ଼େ ମତେ।
ଆରେ ବାବା, ତୁ ବହୁତ କିଛି ଭୁଲି ଯାଇଛୁ। ହେଲେ ଯେଉଁମାନଙ୍କର ମନେ ଅଛି କିରଣ ସାଙ୍ଗରେ କ'ଣ ହେଇଛି, ସେମାନଙ୍କ କର୍ତ୍ତବ୍ୟ ହେଲା କିରଣର କଥା ମାନିବା। ତା କଥା ମାନି ତତେ ଏଠୁ ଅଲଗା ହେଇ ରହିବା। ଆ ଚାଲ, ଆମେ ଯିବା। ଆରେ, ଅନ୍ୟମାନେ ଅଛନ୍ତି ନା ଅପରାଜିତାର ଦେଖା ଚାହାଁ କରିବା ପାଇଁ। ଚାଲ ଏଠୁ ଯିବା।
ମୁଁ ସେମାନଙ୍କୁ ଦାନ୍ତରେ କାମିଦେଲି, କାମି ଦେଇ ଦୁଡ଼ି ପଳେଇ ଆଇଲି।
ତୁ ଠାକୁରଙ୍କୁ କାହିଁ ପ୍ରଣାମ କଲୁନି?
କୋଉ ଠାକୁର ମୋର କି ଭଲ କରିଛନ୍ତି ଯେ ମୁଁ ତାଙ୍କ ବିଷୟରେ ଭାବିବି? ହାତ ଯୋଡ଼ି ଏଠି ଗଡ଼ିବି ନା। ହଁ, କାମ ନଥିଲା ତ।
ମୁଁ ତତେ କ'ଣ ପଚାରିଲି? ତତେ ଶୁଭୁନି କିରଣ?
ଏବେ ମୋ ମୁଡ୍ ଠିକ୍ ନାହିଁ, ମୁଁ ପଛରେ ପ୍ରଣାମ କରିବି। ଆପଣ ଦି ଜଣ ଭିତରକୁ ଯାଇକି ଦର୍ଶନ କରିକି ଆସନ୍ତୁ।
ମୁଡ୍ ହିସାବରେ ଠାକୁରଙ୍କୁ ପୂଜା କରାଯାଏ ନା, ବୁଝିଲୁ ତ? ତୁ ଯୋଉ ମୁଡ୍ ହିସାବରେ ଠାକୁରଙ୍କୁ ଡାକୁଛୁ ନା, ଠାକୁର ବି ତାଙ୍କ ମୁଡ୍ ହିସାବରେ ତତେ ଫଳ ଦିଅନ୍ତି। ଯେ ପର୍ଯ୍ୟନ୍ତ ତୁ ତୋ ମୁଡ୍ ହିସାବରେ ଚାଲୁଥିବୁ, ସେ ପର୍ଯ୍ୟନ୍ତ ଠାକୁର ବି ତାଙ୍କ ମୁଡ୍ ହିସାବରେ ତତେ ଚାହିଁବେ, ନହେଲେ ନାହିଁ ଆଉ।
ଓହୋ, ଯଦି ତମ ଲେକ୍ଚର ସରିଲା ତାହେଲେ ଭିତରକୁ ଯାଅ। ଆରେ ମୋ କଥା ମୋ ଉପରେ ଛାଡ଼ ନା, ମୁଁ କ'ଣ କରିବି ଆଉ କ'ଣ ନ କରିବି ମତେ ବହୁତ ଭଲସେ ଜଣା।
ଭାଉଜ, ତା କଥା ଛାଡ଼, ତା ଅକଲ ତ ସେଇଆ ନା, କ'ଣ ଆଉ କରାଯିବ? ଯା ମନ ଯେତେ ତା ଫଳ ସେତେ। ଦର୍ଶନ କରିବାକୁ ଲେଟ୍ ହେଇଯାଉଛି, ଚାଲ ଯିବା, ଆସ।
ଅଲେଖ ନିରଞ୍ଜନ। କିନ୍ତୁ ତୁ ଚିନ୍ତା କରନା, ଭଗବାନ ତୋ ଘରକୁ ଜଣେ ନୂଆ ଅତିଥି ପଠାଉଛନ୍ତି, ଆଉ ସେ ଅତିଥି ଆସିବା ମାତ୍ରେ ତୋ ସ୍ୱାମୀର ଦେହ ଭଲ ହେଇଯିବ, ତୋ ସ୍ୱାମୀ ସୁସ୍ଥ ହେଇ ଘରକୁ ଫେରି ଆସିବ।
ବାବା, ଆପଣ ଏମିତି କେମିତି ଜାଣିପାରୁଛନ୍ତି ସବୁ? ଆପଣ କ'ଣ ଭବିଷ୍ୟତ ଦେଖି କହିପାରନ୍ତି?
କେବେ କେବେ ମୁଁ ଭବିଷ୍ୟ ଦେଖିପାରେ, କହିପାରେ, ଜାଣିପାରେ। ଆଉ ଯେତେବେଳେ ସେ ଶୂନ୍ୟ ନିରଞ୍ଜନ ମତେ କୋଉ ଲୋକର ଭବିଷ୍ୟ ଦେଖେଇ ଦିଏ, ମୁଁ ସେ ଲୋକକୁ ତାର ବାର୍ତ୍ତା ଦେଇଦିଏ। ଅଲେଖ ନିରଞ୍ଜନ।
ବାବା, ବାବା ଶୁଣନ୍ତୁ। ବାବା, ଆମେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛୁ। ଆପଣ ଯଦି ଏଠି ଥାଆନ୍ତି ତାହେଲେ ଆମେ ମନ୍ଦିରରୁ ଦର୍ଶନ ସାରି ଆସିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେଇପାରନ୍ତା। ମୋର ଟିକେ ଆପଣଙ୍କ ସାଙ୍ଗରେ ଜରୁରୀ କଥା ହେବାର ଅଛି।
ମୁଁ ଏଇଠି ଅଛି, ଯା ମା ଯା, ତୁ ମନ୍ଦିର ଦର୍ଶନ କରିବା, ମୁଁ ଏଇଠି ଅଛି।
ଇଏ କି ଅଭଦ୍ରାମି? ମୋ ହାତ ଛାଡ଼।
ଯେ ପର୍ଯ୍ୟନ୍ତ ଦିଗ୍ବିଜୟ ପାଗଳ ହେଇକି ରହିବ, କିରଣ ସହିତ ମିଶିକି ଆମକୁ ଅପରାଜିତା ଆଉ କାହ୍ନାକୁ ଏଠୁ ବାହାର କରିବା ସହଜ ହବ। ଦିଗ୍ବିଜୟ ପାଗଳ ହେଇକି ରହିଲେ ଆଉ ଗୋଟେ କଥା ଆରାମରେ ହେଇପାରିବ, ସେଇଟା ହେଲା ଏ ଘରର ଧନ ସମ୍ପତ୍ତି କବ୍ଜାକୁ ଆଣିବା।
ଦିଗ୍ବିଜୟ ବାବୁ, ତମ କ୍ଷୀର ରେଡ଼ି।
ମୋତେ ଦିଗ୍ବିଜୟକୁ ପ୍ରତିଦିନ ଏଥିରୁ 2ଟା ଟାବଲେଟ୍ ଖୁଆଇବାକୁ ପଡ଼ିବ। ଏ ଟାବଲେଟ୍ ଖାଇଲେ ମଣିଷର ମେମୋରି ଫେଲ୍ ହେଇଯାଏ ଆଉ ସିଏ ପାଗଳ ହେଇକି ବୁଲେ। ଯେ ପର୍ଯ୍ୟନ୍ତ ଆମ କାମ ହାସଲ ନ ହେଇଛି, ଆମେ ଦିଗ୍ବିଜୟକୁ ନର୍ମାଲ ମଣିଷ ହେବାକୁ ଦବୁନି। No we.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।